ବନ୍ଧୁ, ଜୀବନରେ କେବେ ବି କାହା କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିଯିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କୌଣସି କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର ନ ହୋଇ ନିଜ ରାସ୍ତାରେ ଆଗେଇ ଚାଲନ୍ତୁ, କାରଣ ସମୟ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। କିଏ କହୁଛି ମଣିଷ ରଙ୍ଗ ବଦଳାଏ ନାହିଁ? ଥରେ କାହା ସାମ୍ନାରେ ସତ କହିକି ଦେଖ, ସେ ମଣିଷର ଏକ ନୂଆ ରଙ୍ଗ ତୁମ ସାମ୍ନାକୁ ଆସିଯିବ। କାହାକୁ ଆବଶ୍ୟକ ଠାରୁ ଅଧିକ ସମୟ ଆଉ ସମ୍ମାନ ଦେବା ଦ୍ୱାରା ସେ ମଣିଷ ଆପଣଙ୍କୁ ବେକାର ଭାବି ନେଇଥାଏ। ସେଥିପାଇଁ ବନ୍ଧୁ, ଲୋକମାନଙ୍କୁ ସେତିକି ସମୟ ଆଉ ସମ୍ମାନ ଦିଅନ୍ତୁ ଯେତିକି ସେମାନେ ତୁମକୁ ଦେଉଛନ୍ତି। ଏହା ଜରୁରୀ ନୁହେଁ ଯେ ଖରାପ କର୍ମ ଯୋଗୁଁ ହିଁ ଆପଣଙ୍କୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ବେଳେବେଳେ ଅଧିକ ଭଲ ହେବାର ମୂଲ୍ୟ ମଧ୍ୟ ଆମକୁ ଦେବାକୁ ପଡ଼ିଥାଏ। ମନେ ରଖିବେ ବନ୍ଧୁ, ସହିବା ଲୋକ ପାଖରେ ଯଦି ଧୈର୍ଯ୍ୟ ଥାଏ, ତେବେ କହିବା ଲୋକର କିଛି ଔକାତ ହିଁ ନଥାଏ। ଆଉ ବନ୍ଧୁ, ଆଜି ଯେଉଁ କଷ୍ଟ ତୁମକୁ ଦୁଃଖ ଦେଉଛି, ଯଦି ତୁମେ ସେଇ କଷ୍ଟକୁ ଆଜି ସହିଯାଉଛ, ତେବେ ବିଶ୍ୱାସ ରଖ, ସେହି କଷ୍ଟ କାଲି ତୁମର ବହୁତ ବଡ଼ ଶକ୍ତି ପାଲଟିଯିବ। ଏ ଦୁନିଆରେ କେହି ବି ଆପଣଙ୍କ ସାଥ ଦେବା ପାଇଁ ଆସିବେ ନାହିଁ, କେବଳ ଆପଣ ଆଉ ଈଶ୍ୱର ଆପଣଙ୍କ ସାଥରେ ସବୁବେଳେ ରହିବେ। ସେଥିପାଇଁ ବନ୍ଧୁ, ସବୁବେଳେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଶିଖ। ମଣିଷ ନିଜର ସ୍ଥିତିକୁ ବଢ଼ାଇବା ପାଇଁ ଏତେ ଦୂରକୁ ଚାଲିଯାଏ, ନିଜ ଅସ୍ତିତ୍ୱକୁ ସେଠି ବିକ୍ରି କରି ମଣିଷ ପଣିଆକୁ ହିଁ ଭୁଲିଯାଏ। ଯିଏ ଆପଣଙ୍କୁ ଖରାପ ଭାବୁଥାଏ ନା, ସିଏ ଆପଣଙ୍କ ଚୁପ୍ ରହିବାର ଖରାପ ଅର୍ଥ ହିଁ ବାହାର କରିଦେଇଥାଏ। ସେଥିପାଇଁ ବନ୍ଧୁ, ସେ ଲୋକଙ୍କ ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଶବ୍ଦ ଆଉ ଭାବନା ସମ୍ପର୍କରେ ଦୂରତ୍ୱ ସୃଷ୍ଟି କରିଥାଏ। ସମ୍ପର୍କକୁ ମଜବୁତ କରିବା ପାଇଁ ଖାଲି ସମୟ ନୁହେଁ ବନ୍ଧୁ, ତାକୁ ବୁଝିବା ବି ଜରୁରୀ ହୋଇଥାଏ। ବିତି ଯାଇଥିବା ଅତୀତକୁ ମନେ ପକାଇ କାନ୍ଦିଲେ ଦୁଃଖ ଛଡ଼ା ଆଉ କିଛି ମିଳିବ ନାହିଁ। ଯଦି ଖୁସିରେ ରହିବା ପାଇଁ ଚାହୁଁଥାଅ, ତେବେ ବଞ୍ଚିବା ଶିଖ ବର୍ତ୍ତମାନକୁ ନେଇ। ଆଉ ବନ୍ଧୁ, ଜୀବନରେ ସେହି ଲୋକମାନଙ୍କୁ କେବଳ ସମୟ ଦିଅନ୍ତୁ ଯିଏ ଆପଣଙ୍କ ସମୟର ମୂଲ୍ୟ ଜାଣିଥିବ ଆଉ ଆପଣଙ୍କୁ ବୁଝିପାରୁଥିବ। ଏଇ କଥା ମନେ ରଖିବେ ବନ୍ଧୁ, ସମ୍ପର୍କ ଆଉ ସମ୍ପର୍କରେ ଥିବା ଲୋକଙ୍କ ବଦଳି ଯିବାକୁ ନେଇ ଯଦି ଦୁଃଖୀ ହେଉଥାଅ, ତେବେ ସମୟ ଆପଣଙ୍କ ଚେହେରାର ରଙ୍ଗ ହିଁ ବଦଳାଇ ଦେବ। ଏଇ ଗୋଟିଏ କଥା ବୁଝିବା ପାଇଁ ଅନେକ ସମୟ ଲାଗିଗଲା। ଆଜିକାଲି ଦୁନିଆରେ ନିର୍ଦ୍ଦୋଷ ହେବା ହିଁ ଗୋଟିଏ ଦୋଷ ହୋଇଗଲାଣି। ଜୀବନରେ ଆସୁଥିବା ଖରାପ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ। ନିଜର ନିଜର ବୋଲି କହି ବୁଲୁଥିବା ଲୋକଙ୍କ ଅସଲ ଚେହେରା ଦେଖାଇ ଦେଇଥାଏ। ଏଇ ଗୋଟିଏ ଭୁଲ ଯୋଗୁଁ ମଣିଷ ସବୁବେଳେ ଦୁଃଖରେ ରହିଥାଏ। ନିଜ ଭିତରେ ଥିବା ପ୍ରତିଭା ଆଉ ଭଲ ଗୁଣକୁ ଭୁଲି ସବୁବେଳେ ଅନ୍ୟକୁ କପି କରିଥାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ପ୍ରତିଭା ଥାଏ, କିନ୍ତୁ ସେମାନେ ଅନ୍ୟମାନଙ୍କ ପରି ହେବାକୁ ଯାଇ ନିଜର ପ୍ରତିଭାକୁ ହିଁ ନଷ୍ଟ କରନ୍ତି। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ହିଁ ପ୍ରାପ୍ତ ହୋଇଥାଏ। କ୍ଷୀର, ଦହି, ଘିଅ ସବୁ ଗୋଟିଏ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। ସତ କହିବା ହୁଏତ କିଛି ଲୋକଙ୍କୁ ପିତା ଲାଗିଥାଏ, କିନ୍ତୁ ସତର ପରିଣାମ ସବୁବେଳେ ମଧୁର ହୋଇଥାଏ। ଗୋଟିଏ ମଣିଷର ସୌନ୍ଦର୍ଯ୍ୟ ଠାରୁ ତା'ର ନମ୍ରତା ଅଧିକ ସୁନ୍ଦର। ତେଣୁ ସୌନ୍ଦର୍ଯ୍ୟକୁ ଦେଖି ନୁହେଁ, ମଣିଷଟିର ବ୍ୟବହାରକୁ ଦେଖନ୍ତୁ, କାହିଁକିନା ବ୍ୟବହାରର ଦର୍ପଣରେ ମଣିଷର ଅସଲ ପ୍ରତିବିମ୍ବ ଦେଖାଯାଏ। ଶିଖିବା ହିଁ ହେଉଛି ଆମ ବିକାଶର ମୁଖ୍ୟ ସୂତ୍ର। ଯେବେ ଏହା ଅଟକିଯିବ, ସେତେବେଳେ ବିକାଶ ମଧ୍ୟ ଆପେ ଆପେ ଅଟକିଯିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ କଠିନ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼େ। ହେଲେ ରାସ୍ତା ଏତେ ସହଜ ନୁହେଁ, କାରଣ ଅତିକ୍ରମ କରିବା ପାଇଁ ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ଜୀବନରେ କାହାର ଖରାପ ସମୟରେ ତାକୁ ପରିହାସ କର ନାହିଁ, ବରଂ ତାକୁ ସାହାଯ୍ୟ କର, କାରଣ ଖରାପ ସମୟ କାହା ଜୀବନରେ କେତେବେଳେ ବି ଆସିପାରେ। ଜୀବନରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ସମୟ। ସବୁକିଛି ମିଳିଯିବ ବନ୍ଧୁ, କିନ୍ତୁ ବିତି ଯାଇଥିବା ସମୟ କେବେ ବି ଫେରି ଆସିବ ନାହିଁ। ଜୀବନରେ ସବୁକିଛି ସରିଯାଇଛି ବୋଲି ଭାବି ଭାଙ୍ଗି ପଡ଼ ନାହିଁ। ଅପେକ୍ଷା କର ସେ ସୂରୁଜ ଉଇଁବା ପର୍ଯ୍ୟନ୍ତ। କିଏ ଜାଣେ, ସବୁକିଛି ପୁଣି ଆଗ ପରି ସଜାଡ଼ି ହୋଇଯିବ। ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ, କିନ୍ତୁ ଭବିଷ୍ୟତ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ। ଯଦି ତୁମେ ତୁମ ଜୀବନ ଯୁଦ୍ଧରେ ନିଜେ ପାର୍ଥ ଆଉ ସାରଥି ନ ବନିପାରୁଛ, ତାହେଲେ ତୁମ ଜୀବନର ମହାଭାରତରେ ହାରିବା ଧାର୍ଯ୍ୟ ହୋଇଥାଏ। ତୁମକୁ ଚେଷ୍ଟା ହିଁ କରିବାକୁ ପଡ଼ିବ ବନ୍ଧୁ। ଯେତେଥର ତଳେ ପଡ଼ନା କାହିଁକି, ନିଜ ସ୍ୱପ୍ନକୁ ପୂରଣ କରିବାକୁ ହିଁ ପଡ଼ିବ ବନ୍ଧୁ। ସେଥିପାଇଁ ନିଜ ସହିତ ଲଢ଼ିବାକୁ ପଡ଼ୁନା କାହିଁକି। ନିଜ ରାସ୍ତାରେ ସବୁବେଳେ ଏକା ଚାଲିବା ଶିଖ, କାରଣ ଆଜି ଯିଏ ତୁମ ସାଥିରେ ଅଛି, ସେ ଯେ ସବୁଦିନ ତୁମ ସାଥିରେ ରହିବ ତାହାର କିଛି ମାନେ ହିଁ ନାହିଁ। ଏ ଜୀବନ ବହୁତ ଲମ୍ବା ରାସ୍ତା ବନ୍ଧୁ। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, କିନ୍ତୁ ସୁଖରେ ଚାଲିଲେ କେତେବେଳେ ସରିଯିବ ତାହା ଜାଣି ହେବ ନାହିଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।